ଏବେ ଗୋଟାଏ କଥା ତୋତେ ରକ୍ଷା କରିପାରିବ ରୂପସା, ଯଦି କୌଣସି ପ୍ରକାରେ ତୁ ହିଁ ମହାପାତ୍ର ଫ୍ୟାମିଲିକୁ ଉତ୍ତରାଧିକାରୀ ଦେଇପାରିବୁ, ଏକଥା କହି ମାୟାକୁ ପ୍ରଭାବିତ କରିପାରିବୁ, ତାହେଲେ।
ଏସବୁ ବେକାର ଆଇଡିଆ ବନ୍ଦ କର ମାମା। ମତେ ବଞ୍ଚେଇବା ବଦଳରେ ଓଲଟା ଖାଇକୁ ଠେଲି ଦେବାକୁ ଚେଷ୍ଟା କରୁଛ। ତମେ ଭଲ ଭାବେ ଜାଣିଛ ମୁଁ କେବେ ମା ହେଇପାରିବିନି, ତାପରେ ବି ତମେ ମତେ କହୁଛ ସେ ବୁଢ଼ୀକି ଯାଇ ମୁଁ ମହାପାତ୍ର ଫ୍ୟାମିଲିକୁ ଉତ୍ତରାଧିକାରୀ ଦେବି ବୋଲି କହିବି।
ରୂପସା, ତୁ କେବେ ମା ହେଇପାରିବୁନି ବୋଲି ଏ କଥା କେବଳ ତୁ ଆଉ ମୁଁ ଜାଣିଛେ, କିନ୍ତୁ ମାୟା କି ସେ ପରିବାରରେ କେହି ବି ଏକଥା ଜାଣିନାହାନ୍ତି। ତେଣୁ ମୁଁ ଭାବୁଛି ଆମେ ଏଇ କଥା କହି ମାୟାକୁ କିଛି ଦିନ ପର୍ଯ୍ୟନ୍ତ ଆରାମରେ ଭୁଆଁ ବୁଲେଇ ଦେଇପାରିବା। ଆଟଲିଷ୍ଟ କିଛି ମାସ ତ ସମୟ ମିଳିଯିବ ଆମକୁ। ତାରି ଭିତରେ ଆମେ ଅଲଗା କିଛି ନୂଆ ଆଇଡ଼ିଆ ବାହାର କରିନେବା। କିନ୍ତୁ ତାରି ଭିତରେ ପଲ୍ଲବୀର ମିସକ୍ୟାରେଜକୁ ନେଇ ତୋ ପାଖରେ ଯାହା ବି ପ୍ରମାଣ ଅଛି, ସେସବୁକୁ ତୋତେ ନଷ୍ଟ କରିଦେବାକୁ ପଡ଼ିବ।
ପ୍ରମାଣ ପାଇଁ ତମେ ଚିନ୍ତା କରନି ମାମା। ସେ ରିଲେଟେଡ୍ ମୋ ପାଖରେ ଯାହା ବି ସବୁ ପ୍ରମାଣ ଥିଲା, ବହୁ ଆଗରୁ ମୁଁ ତାକୁ ନଷ୍ଟ କରିସାରିଛି।
ରୂପସା ଏ ଡାଏରୀ ମଝିରୁ କିଛି କିଛିଟା ଫର୍ଦ୍ଦ ଚିରି ଦେଇଛି। ତାମାନେ ନିଶ୍ଚୟ ଏଥିରେ ସେ କିଛି ଇମ୍ପୋର୍ଟାଣ୍ଟ କଥା ଲେଖିଥିଲା, ଯାହା କାଳେ କିଏ ପଢ଼ିଦେବ ସେଥିପାଇଁ ସେ ଚିରି ଦେଇଛି। ତାହେଲେ କ'ଣ ହେଇପାରେ ସେ ପୁରୁଣା ଖବର? କ'ଣ ସତରେ କିଛି ନା କିଛି ହେଇଛି ଯାହା ରୂପସା ସମସ୍ତଙ୍କ ପାଖରେ ଲୁଚେଇ ରଖିବାକୁ ଚେଷ୍ଟା କରୁଛି? ତାହେଲେ ସେ ଚିରା ପୃଷ୍ଠା ଗୁଡ଼ାକୁ ରୂପସା ଫୋପାଡ଼ିଲା କୋଉଠି? ଡଷ୍ଟବିନ୍। ପ୍ଲାନ୍ 23rd ସବୁ ସେଟ୍ ହେଇଗଲା। ସିଏ ଜାଣି ବି ପାରିବନି କାହିଁକି ତାର ଏ ଅବସ୍ଥା ହେଇଛି। ସିଏ କେବେ ମା ହେବା ଉଚିତ ନୁହେଁ। She will bleed, I will bloom.